ଏଗୁଡ଼ା ସେଉ ଦିଆହେଉଛି। ଦେଖିଲଣି କେଡ଼େ ବଡ଼ ସାପ, ପୁରା ଧଳା ହେଲା ବେଳକୁ ମସିଆ ହେଇଯାଉଛି। ଶୀଘ୍ର ବର୍ଷା ମୁଁ ବୋଉ ସାର୍ଟ ଗୋଟାଇ ଦବ।
ନା ନା, ଇଏ ନର୍ମାଲ କଲର ଠିକ।
ପାଖରୁ ଖାଇବି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବୋଉ ତାର ଖରକା ଖରିକି କଲାଣି ସବୁ। ବର୍ଷା ବେଳେବେଳେ ହେଇଯାଉଛି ଆଉ ପାଣି ଠିଆ ହେଇଛି, ଆଉ କ'ଣ କରିବା। ବାରିଘର ଯେମିତି ସବୁ ବଣୁଆ ହେଇଛି। ଆଉ 2 ମାସ ପରେ ଯାଇ ଦୁର୍ଗା ପୂଜା ପରେ ଏଗୁଡ଼ା ସବୁ ସଫାସଫି ହେଇଯିବ, କାରଣ ଏଇ 2 ମାସ ଏଇଖିଣା ବର୍ଷା ରହିବ। ବିଲୁଆ ଭୁକୁଛନ୍ତି। ବିଲୁଆ ତ ଗାଁ ଗଣ୍ଡାରେ ଆସି ପ୍ରବେଶ କଲେଣି, ଆଉ ସେ ଖାଇବାକୁ ପାଉନାହାନ୍ତି, ଭାରି ରୋଗିଣା ରୋଗିଣା ଦେଖାଯାଉଛନ୍ତି। ଲଙ୍କା ଏଇଖିଣା କ'ଣ ବଡ଼ ବଡ଼ ଲଙ୍କା ତ ବାହାରୁନି, ଏସବୁ ମୁଣ୍ଡି ଲଙ୍କା, ବଡ଼ ବଡ଼ ଲଙ୍କା।
ସେଇଠି ପାଖାପାଖି ହେଇଛି।
ଇଏ ଆଉ ବଡ଼ ବଡ଼ ହବ ନା ଆଉ।
ସେ ବଡ଼।
ସେପଟରେ ପାଟି କିଏ କରୁଛନ୍ତି?
ମାଙ୍କଡ଼।
ମାଙ୍କଡ଼ ସେପଟରେ। ଆକାଶ ପୁରା ମେଘାଚ୍ଛନ୍ନ, ବର୍ଷା ମଝିରେ ମଝିରେ ହେଇଯାଉଛି, ରାତିରେ ମଧ୍ୟ ବର୍ଷା। ଚଢ଼େଇମାନେ ସବୁ ଉଡ଼ିକି ଯାଉଛନ୍ତି, ବଢ଼ିଆ ଲାଗୁଛି। ଅମୃତଭଣ୍ଡା ଗୋଟେ ପାଚିଛି, ତାକୁ ଗୁଞ୍ଚି ମୂଷା ତାକୁ ଖାଇ ଦେଇଛି, କାଉ ବି ଖାଇଯାଉଛନ୍ତି। ଜୋରସୋର ପାଟି କରୁଛନ୍ତି ସେପଟରେ, ମାଙ୍କଡ଼ ପଶୁଛନ୍ତି। ଲଙ୍କା ଆଉ ତିନି ଚାରି ଥର ତୋଳା ହେଲା ପରେ ସରିଯିବ, ଆଉ ଗଛ ତ ଉପୁଡ଼ା ହେବ। ଲୁଣା ନଦୀରେ ମାଛ ଧରିବେ ନଟ କାନା, ସେଥିପାଇଁ ଜାଲ ଆଣିଛନ୍ତି ବୋଧେ 60 ଫୁଟିଆ କି 100 ଫୁଟିଆ ଜାଲ। 50 ଫୁଟ। ଇଏ କୋଉ ଦିନ ଭସେଇବ? ଶ୍ରାବଣ ମାସ ଗଲେ। ତୁ ତ ବୋଲବମ୍ ଯାତ୍ରା ଯାଇଥିଲୁ, ମାଛ ଧରିବୁ ଏଇକିନା? ଇଏ କେଡ଼େ କେଡ଼େ ଘର ରହିଛି, ଆଦେ ସବୁ ଭାକୁର ମିରକାଳି ସବୁ ପଡ଼ିବେ। ଆଉ ଯଦି ଗୋଟେ ସାପ ଫାପ ଲାଗିଗଲା, ସଇଲା, ତମ ଜାଲ ଫାଲ କାମ ପାଇଯିବ। କ'ଣ ଲାଗିବ? ଆନାକୋଣ୍ଡା। ଆନାକୋଣ୍ଡା କୁଆଡ଼େ ଆସିଲେ ଆମ ଲୁଣା ନଦୀରେ? ଆମ ଏ କେନାଲରେ ପାଣି ଆଇଛି, ଦିଅ, ଯଦି କିଛି ବଡ଼ ମାଛ ଯଦି କେନାଲ ଆସିଥିବେ ଧରା ପଡ଼ିବେ। ପତର ଗୁରେଇ ହେଇଯାଇଛି। ଆରେ ଇଏ କିଲୋ କେତେ ଲେଖା ଜଗା? କିଲୋ 700। ବର୍ଷା ଦିନ ଆସିଲେ ଗାଁ ପିଲାଙ୍କର ସବୁ ଚିନ୍ତା ରୁହେ ମାଛ ଶିକାର କେମିତି କରିବା। ଆମର ସେପଟରେ ପାଣି ସବୁ ହେଇଯାଏ, ସେ ସବୁ ଜିଅଳ ସବୁ ବସାନ୍ତି। କୁଆଡ଼େ ବାହାରିଲଣି କି?
ଆମେ ଟିକେ ମାର୍କେଟିଂ କରିବା।
ମାର୍କେଟିଂ କରିବା। ଲିଟିଲ୍ ଟିକେ ପକେଇ ଦଉନୁ ତୁ। ଏଇଟା ଆଉ କେଇ ଦିନ ଯିବ? ସରେଇ ସାରିଲେଣି। ଆଜି ଜୋର ଶୋଇଛ ବା, ନିଦ ଜୋର ହେଇଯାଇଛି, ଆଉ ମୁଣ୍ଡ ଟିକେ କୁଣ୍ଡେଇ ଦେଲନି। ଆରେ ଲିଟିଲ୍, ତମେ କୋଉ ଚିତ୍ର କରିଛ? ମାମା ଚିତ୍ର କରିଛି, ଦେଖିଛୁ? କାଇଁ? ଏଇ ମାମା ହେଇଛି, ବଙ୍କୁଲି ବାଡ଼ି, ଫୋନ, କବାଟ, ବସ୍ ହେଇଛି, ପତ୍ର ହେଇଛି। ତ ମାମା ଦେଖିଲେ ହସିବ। ତ ମାମାର ଚୁଟି ଗୁଡ଼ା କ'ଣ ଉଡ଼ୁଛି ସବୁ, ତା ହାତ ଗୁଡ଼ା ସବୁ ଏମିତିଆ କ'ଣ ହେଇଛି ଦେଖୁଛ? ହଉ।
ତ ମାମା ମତେ ଗେଡ଼ିଟା।
କ'ଣ?
ମାମା ମତେ ଗେଡ଼ିଟା, ହାତ ଦିଟା ଲମ୍ବା ଲମ୍ବା ହେଇଯାଇଛି ଉପରକୁ। ମାମା କେନ୍ଦ୍ରାପଡ଼ା ଯାଉଛି।
ସେ କେନ୍ଦ୍ରାପଡ଼ା ଟିକେ ବୁଲିବେ। କ'ଣ?
ଦୋସା ଖାଇବ।
କହିଲି ଦୋସା ଖାଇବେ। ହଁ, ଛୁଆଗୁରା ଖାଇବେ। ଜେଜ ତତେ କେତେ ବୁଲିବାକୁ ନଉଥିଲା ଛୋଟବେଳେ? ଛୋଟବେଳେ ତ ଏମିତିଆ ସୁବିଧା ନଥିଲା।
ଯାଉଛି ସେ ବେଳ ଛଲା ବୁଲିବାକୁ। ତମେ ବୁଲିବାକୁ ଯାଇଥିଲ?
ହଁ।
ବୁଲିବାକୁ ଯିବ, ମୁଁ ବୁଲିବାକୁ ଯିବି।
ସେତେବେଳେ ତ ମୋ ଜନ୍ମ ବେଳେ ରାସ୍ତାଘାଟ ସବୁ କାଦୁଅ ଗୋଡ଼ି, ରିକ୍ସାକୁ ଅପେକ୍ଷା।
ଆଉ ଫେରେ ବୁଲିବାକୁ ହଁ, ଆଉ ଫେରେ ବୁଲିବାକୁ ତତେ ନେଇ ଯାଏ ମେଡ଼ିକାଲ ରିକ୍ସା ଦିହରେ। ଆଉ ଫେରେ ବୁଲିବାକୁ କିଏ କୋଉଠି ଯାଉଥିଲା? ଆଉ ଏଇନା ରାସ୍ତା ଫାସ୍ତା।
ଅଟୋ କାଁ ଭାଁ ଗୋଟେ 90 ମସିହାରେ ପରେ ଅଟୋ ଆସିଲା।
ଆଉ ବୁଲିବାକୁ
ଯାହା ମୁଁ ମେଡିକାଲ ଯାଉଥିଲି ଛୋଟବେଳେ ରିକ୍ସାରେ। ଲିଟିଲି, ଆମେ ତ ଛତା ଆଣିନେ, ଯଦି ବର୍ଷା ହେଲା ରହିଯିବା। ବର୍ଷା ମା କ'ଣ ପକେଇଲାଣି, କ'ଣ କରିବା? ଛିଡ଼ା ହେଇଯିବା ନା ଆଗେ ରହିଯିବା? ପାଗ ଏମିତି ରହିଛି, ନା ଖରା ଅଛି ନା ପୁରା ଅନ୍ଧାର, କାଳିଆ କାଳିଆ ପାଗ କରିଛି। ବର୍ଷା ମଧ୍ୟ ଜୋର ଆରମ୍ଭ ହେଇଗଲାଣି। ଆମେ କ'ଣ କରିବା? ଆଗେ ରହିଯିବା। ମୁଁ ଭାବୁଛି ଛାଡ଼ିଯିବ କିଛି ସମୟ ହେଲା ପରେ। ଧନ।
ଜୋର ପକେଇଲା।
ଗାଡ଼ି ଘୋଡ଼ା ସବୁ ଯାଉଛି।
ପୁରା।
ଏପଟେ ଦୋକାନ ଗୁଡ଼ିକ ଅଛି, ଚାଲ ସେଇପଟେ ରହିଯିବ। ବର୍ଷା ଦିନିଆ ପାଗ ଗୁଡ଼ା ନିଆରା, ବର୍ଷାଟା କଣ୍ଟିନ୍ୟୁ ହଉନି। କୁଆଡ଼େ ଯିବ? ହଉ, ଏଠି ଆଉ ପାଣି ଟପ୍ ଟପ୍ ହେଇ ପଡ଼ିଲାଣି। ଗାଡ଼ି ସେପଟରେ ଓଦା ହେଇଗଲା, ଗାଡ଼ି ଆଉ ଧୋଇବା କ'ଣ? ବର୍ଷା କେତେ ଜୋର ହେଉଛି। ଏପଟରେ ବିଲ ସବୁ ରୁଆ ରୋଇ ସାଙ୍ଗମାନେ କରିଦେଲେଣି, ଆଉ ଗୋଟା ଗୋଟା ପଟି ରହିଛି, କାରଣ ଏଗୁଡ଼ା ସବୁ ଖାଲ ଜମି ଗୁଡ଼ିକ। କେନାଲ ପାଣି ଆସିଲେ କେତେ, ନ ଆସିଲେ କେତେ, ବର୍ଷା ପାଣି ହେଲା ମାନେ ଏପଟ ଅଞ୍ଚଳର ଲୋକମାନେ ରୁଆ ରୋଇ କରିଦେବେ। ଇଏ ହେଉଛି ଶ୍ୟାମସୁନ୍ଦରପୁର ଗାଁ। ଏଇଠୁ ଶ୍ୟାମସୁନ୍ଦରପୁର ଗାଁ ଆରମ୍ଭ। ଏଠାରେ ଗୋଟେ ତାଙ୍କର ପଡ଼ିଆଟେ ଅଛି। ଏଠାରେ ପିଲାମାନେ ସବୁ ଟୁର୍ଣ୍ଣାମେଣ୍ଟ ସବୁ ଲଗାନ୍ତି। ଦୋକାନ ବଜାର ଗୁଡ଼ିକ ରହିଛି। ଆମର ଏଇ ଗାଁଟା ପରେ ଆମର NH ଆରମ୍ଭ ହେଇଯିବ। ଡାଉକ ଦେଖିଲଣି, ସବୁ ପାଣିରେ ସବୁ ଏଇ ସେପଟରେ ଯୋଉ ଏମିତି ବୋବାଏ ନା ଯୋଉ, ହେଇ ଦେଖ, ମୁଁ ବୋବୁ ଏମିତି ବୋବାଏ ନା, ସେ ସବୁ ସେ ପାଣିରେ ସବୁ ପୋକ ଜୋକ ସବୁ ଖାଉଛନ୍ତି। ବଡ଼ ଅସରାଟା ହେଇଗଲା। ଆମେ 10 ମିନିଟ୍ ଉପରେ ଠିଆ ହେଲୁଣୁ। ଯଦି ଏଇଟା ଛାଡ଼ିଯାଏ, ତାହେଲେ ବଜାର ଆଡ଼କୁ ଯିବୁ। ଯଦି ବର୍ଷା ଏମିତି ଲାଗି ରହିଲା ଲିଟିଲ୍, ଘରକୁ ପଳେଇବା ଛାଡ଼ିଲେ ଆଉ କଣ ଡେରି ହେଲେ ଆଉ କ'ଣ କରିବା? ବସ୍ ଆସିଲାଣି। ଗାତ ଗୋଟେ ହେଇଛି, ମୂଷା ସାପ ଫାପ ତା ଦେହରେ ରହିଯାଇପାରନ୍ତି। କେଡ଼େ ବଡ଼ ଗାତ ହେଇଛି। କୁଆଡ଼େ? ଆଚ୍ଛା, ଏଇଟା ବୋଧେ ଗାଡ଼ି ମରାମତି ଦୋକାନ। ଟାୟାର ଗୁଡ଼ିକ ସବୁ ଟଙ୍ଗା ହେଇଛି। କ'ଣ ନା ନା, ବସ୍ ଆସିଲାଣି। କଟକ ଯାଏ ବସ୍। ଗାଁକୁ ବର୍ତ୍ତମାନ ଫେରୁଛି। ସୁଭାଷ ଭାଇ। ସାପ, ସାପ, କେଡ଼େ ବଡ଼ ସାପ! ଧମଣା।
ନା ନା, ଏଇଟା ତମ୍ପଟା।
ନାଇଁ ନାଇଁ, ଢମଣା। ଦେଖିଲଣି? ମୁଣ୍ଡ ଓଦା ହେଇଯାଇଛି ରେ ବା। ସାର୍, କ'ଣ ଗପସପ ଚାଲିଲାଣି? ମୁଣ୍ଡ ଓଦା ହେଇଗଲା ବା। ଜୋର ବର୍ଷା ହେଲା ଶ୍ୟାମସୁନ୍ଦରପୁର ପାଖରେ। ଆମେ ଠିଆ ହେଲୁ ସେଟା ଅଧଘଣ୍ଟା ପାଖାପାଖି, ତାପରେ ଆସିଲୁ। ଆଉ ହାତ ତାର ଭାଙ୍ଗିଯିବ, ଲଗା ହେଇଛି। ତୁ ଲାଗୁଛୁ କ'ଣ ତା ସାଙ୍ଗେ? ବର୍ଷା ଦିନେ ଯୋଉ ଡ୍ରେସ୍ କିଣୁନା କାହିଁ, ଧଳା ଡ୍ରେସଟା ସବୁବେଳେ ଦେହକୁ ଭଲ ଲାଗେ, କିନ୍ତୁ ବେଶୀ ମସିଆ ବର୍ଷା ଦିନେ। ଧନ ହେଇଛି।
ଠିକ, ଭଲ ଲାଗୁଛି।
ଟିକେ ଟିକେ ଆମର ଗ୍ରୀନ୍ ପଟି ରହିଛି, ଧଳା ପଟି ରହିଛି, ଇଏ ଚଳିବ। ପୁରା ଧଳା ହେଲା ବେଳକୁ ମସିଆ ହେଇଯାଉଛି।
ନା ନା, ଇଏ ନର୍ମାଲ କଲର ଠିକ।
ନର୍ମାଲ କଲର ଭଲ ଲାଗୁଛି ଲିଟିଲ୍।
ଜେଣ୍ଟଲି ବି ଅଛି।
ପକେଟ ଗୋଟା ରହିଛି। ବାଦାମ ମଟର ପଶିବ।
ଏଟା ପିନ୍ଧିକି ଯିବ।
ହଁ, ପିନ୍ଧି ପଳେଇବ। ଆଉ କହିଲାଣି ପିନ୍ଧିକିରି ଯିବ। ଲିଟିଲ ହସିଲାଣି। ଭଲ କଲରଟା ଦେଖ। ହଁ, ଏଇଟା ଟିକେ ଫେଡେଡ ଟାଇପର ରହୁଛି। ଗ୍ରୀନଟା ଭଲ ଲାଗୁଛି ତ? ହଁ। ଭାଇ, ଭଲ ଲାଗୁଛି ତ? ହଉ, ବଢିଆ। କେମିତି ହାତରେ କରନ୍ତି? ଓକେ, ରେଟଟା ଭଲ ଲାଗୁଛି ତମର ତ ଏମିତି। ଆଉ ଯୋଉ ଆମର ମଡେଲିଂ ସବୁ ଯୋଉ କରନ୍ତି, ସେ ସବୁ କେମିତି କଣ ଚାଲନ୍ତି? ଏମିତି ଏମିତି ନା କଣ? କିଣାକିଣି ସରିଲା। ଆରେ, ମାମା କହିଥିଲା ଚପଲ ନେବା ପାଇଁ।
ପର୍ପଲରୁ ନେଇଯା।
ପର୍ପଲରୁ ନେବା ନାଇଁ, ବଜାରରୁ ନେବା। ଆଜି ବଜାର ଦେଖୁଛୁ କେତେ ଫାଙ୍କା। ବର୍ଷା ହେଇଯାଇଛି, ଲୋକଙ୍କର ଚଳପ୍ରଚଳ ଟିକେ କମ୍, ବଜାର ବି ଭିଡ଼ ନାହିଁ। ପୁରା ଫାଙ୍କାରେ ଫାଙ୍କାରେ ଆମେ ଯାଉଛୁ, ନହେଲେ ଏଇ ଜାଗାରେ କେତେ ଗହଳି ହୁଏ। ଖାଇବ କ'ଣ ଲିଟିଲ୍? ସନ୍ଧ୍ୟା ସମୟରେ ଜଳଖିଆ ଦୋକାନରେ ପୁରା ଭିଡ଼ ଲାଗି ରହିଛି। ଲିଟିଲ୍, ଯା, ବସ୍ ଯା। ବବି ଭାଇ, କେନ୍ଦ୍ରାପଡ଼ା ମାର୍କେଟ ଆଜି ଟିକେ ଗହଳି ନାହିଁ, ବର୍ଷା ଫର୍ଷା ହେଇଯାଇଛି। ଲିଟିଲ୍, ଯା, ବସ, ଯାଅ। ଦୋସା ହେଉଛି ତମ ପାଇଁ। ଗାଜର, ଆମର ବିଟ୍ ସବୁ ଦିଆହେଉଛି। ଏଗୁଡ଼ା ସେଉ ଦିଆହେଉଛି। ଦୋସା ରେଟ୍ କେତେ? 50 ଭାଇ? 50। ଆଚ୍ଛା, ସବୁଦିନ ଦୋସା ହେଉଛି, ମାନେ ଏଇ ସନ୍ଧ୍ୟା ବେଳେ, ସକାଳ ଓଳି ନାହିଁ। ଆଉ ସକାଳ ଓଳି ବରା, ପିଆଜି, ସିଙ୍ଗଡ଼ା ଏଇସବୁ। ଆଉ କ'ଣ ପାର୍ସଲ? ହଉ ହଉ। କେନ୍ଦ୍ରାପଡ଼ା ବଜାରଟା ପୁରା ଗଜଲକ୍ଷ୍ମୀ ପୂଜା ବେଳେ ପୁରା ସରଗରମ ରୁହେ। ପୂଜା ଚାଲିଥିବ ଠାକୁରଙ୍କର, ଲୋକଙ୍କର ସମାଗମ ଟିକେ ଗଜଲକ୍ଷ୍ମୀ ପୂଜାରେ ଅଧିକ ହୁଏ। ଆଉ ସେ ସମୟରେ ବେପାର ବାଣିଜ୍ୟ ବି ଭଲ ରୁହେ। ଆଜି ସନ୍ଧ୍ୟାବେଳେ କ'ଣ ଖାଲି ଦୋସା ନା ଆଉ କ'ଣ ଅଛି ସବୁ? ଖାଲି ଦୋସା। ଏଇଟା ଚାଉମିନ ସିଙ୍ଗଡ଼ା, ଇଏ କେତେ ଲେଖା? 10 ଟଙ୍କା। ପିଲାମାନଙ୍କୁ ଟିକେ ସମୟ ଦେବା ନିହାତି ଦରକାର। ମୁଁ 2 ଦିନ ଖଣ୍ଡେ ବାହାରକୁ ଯିବି, ତାଙ୍କୁ ଖୋଇ ଫୋଇ ଟିକେ ନେବା କଥା। ସେମାନେ ଖୋଜୁଛନ୍ତି ନା ବାହାରକୁ ଗଲାବେଳକୁ। ମୁଁ ବାହାରକୁ ଗଲେ କିଏ ବେଶୀ ମନେ ପକାଏ? ତୁ। ଲିଟିଲ୍ ଖାଲି ଫୋନ୍ କରେ। ଲିଟିଲ୍, ତୁ ଫୋନ୍ କରୁ। ଦୁଇଟା ଦୋସା ଆସିଛି, ସିଏ ସବୁ ଖାଇପାରିବେନି, ମୁଁ ତା ଦେହରୁ ଅଳ୍ପ ଟିକେ ଟିକେ ଖାଇବି। ଲିଟିଲ୍ କହିଲା, ବାପା, ସବୁ ମୁଁ ଖାଇପାରିବିନି, ମୋ ପାଖରୁ ଖାଇବ।
ଆଜ୍ଞା।
ଧନ କହିଲା ବି ମୋ ପାଖରୁ ଖାଇବ। ଟିକେ ଟିକେ ଆଗ ପାଖରୁ ଖାଇଦବା।
ଆଜ୍ଞା, ହଉ।
କେଡ଼େ ଗୋଟା ଖାଇପାରିବୁ। ବାହାରକୁ ଗଲେ ଦି ଜଣ ଯାକ ଭାରି ଖୋଜନ୍ତି। ଆଉ ଯଦି କୋଉଠୁ ସମୁଦ୍ର କୂଳିଆ ଅଞ୍ଚଳକୁ ସାଙ୍ଗମାନେ ବୁଲିବାକୁ ଗଲି, ମୋ ପୁଅ କାନ୍ଦେ। ମାନେ ଫୋନରେ ସିଏ ଆଗେ କହିବ, ବାପା କୋଉଠି ଅଛ, ଭିଡ଼ିଓ କଲ୍ କର।
ଯଦି ଦେଖିଲା ବାପା କୋଉଠି ସମୁଦ୍ର କୂଳ ଅଞ୍ଚଳରେ ବୁଲୁଛନ୍ତି, ଗଲା ତ ସଇଲା ଆଉ। ମାନେ ଆକାଶବାଣୀ ସେଣ୍ଟରଟି ତାର ଲାଗିଯିବ, କେ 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 ହବ। କ'ଣ ସବୁ ତା ଦେହରେ ପଡ଼ିଛି କି ମସଲାରେ?
ଆଳୁ ପଡ଼ିଛି।
ଆଳୁ ପଡ଼ିଛି।
ଆଉ ମଟର ପଡ଼ିଛି। ବାଦାମ ପଡ଼ିଛି।
ବାଦାମ ପଡ଼ିଛି।
ଆଉ ବିଟ୍ ପଡ଼ିଛି।
ବିଟ୍ ପଡ଼ିଛି, ଗାଜର ପଡ଼ିଛି କହିଲୁନୁ, ଧଣିଆ ପତ୍ର ବି ପଡ଼ିଛି।
ଆଉ ପିଆଜ ବି ପଡ଼ିଛି।
ପିଆଜ ବି ପଡ଼ିଛି। ଆଉ ଚଟଣି ଲଗେଇ ଖାଅ। ଏଇଟା କି ଚଟଣି କହିଲ? ବାଦାମ ଆଉ ଆମର ବୁଟ ଡାଲି ବୋଧେ।
କୋଉଟା?
ମିଶା ହେଇକିରି ଚଟଣି।
ମିଠା ଲାଗୁଛି ଏଇଟା।
ମିଠା ଲାଗୁଛି। ଆଚ୍ଛା ଲିଟିଲି, ତମେ ଖାଅ, ବର୍ଷା ଟିକେ ଛାଡ଼ି ଯାଇଛି ମା, ଆମେ ନହେଲେ ପୁଣି ଓଦା ହେଇଯିବା, ଶୀଘ୍ର ପଳେଇବା। ଏଇଟା ବହୁ ପୁରୁଣା ଦୋକାନ କେନ୍ଦ୍ରାପଡ଼ାର, 30 ବର୍ଷ ଉପରେ ବୋଧେ ହବ।
ବାପା।
ହଁ।
ସେ କେତେ ପ୍ଲେଟ୍ ଥୁଆଇଛି?
ପ୍ଲେଟ୍ ଥୁଆ ହେଇଛି?
ମାଛ ପ୍ଲେଟ୍।
ନାଇଁ, ସେଗୁଡ଼ା ଦୀପାବଳିରେ ସବୁ ଗିଫ୍ଟ ଯାଏ।
ସେ କ'ଣ?
ଏ ଗିଫ୍ଟ ସବୁ ଯାଏ, ମିଠା ଫିଠା ସବୁ ତା ଦେହରେ ପଶିକିରି ଆଉ।
ମାଛରେ ମିଠା ବସିବ?
ମାଛ ନୁହଁ, ସେ ସେଇଭଳିଆ ଡିଜାଇନ ହେଇଛି।
ଆପଣ ଦେଖିକି ବହୁତ ଖୁସି ଲାଗିଲା ମୋତେ।
ଖୁସି ଲାଗିଲା ଆଜି?
ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଦେଖା ହେଲା।
ବହୁତ ଦିନ ପରେ ଦେଖା ହେଲା। ଆଉ କେନ୍ଦ୍ରାପଡ଼ା ବଜାର କଥା ଆଉ ଲିଟିଲ୍।
ଲିଟିଲ୍ ଦେଖି ବହୁତ ଭଲ ଲାଗିଲା।
ହଁ।
ଆଉ ସବୁ ଠିକ ଠାକ?
ସବୁ ଠିକ୍ ଠାକ୍। ବର୍ଷା ତ ହେଉଛି, ବର୍ଷା ଦିନିଆ ପାଣିପାଗ ଆଉ ଏଇଟା ଟିକେ ଜାମ୍ ରହୁଛି। ଭାଇ ଭଲ ସବୁ? ଭାଇଙ୍କ ଦୋକାନରୁ ସବୁବେଳେ ଜୋତା ଯାଏ, ହେଲେ ହସ ଖୁସିରେ ଚାଲୁ। ଆଉ ଅନେକ ଦୁଃଖ ଭିତରେ ଚାଲିଛି ସଂସ୍ଥା। ଏସବୁ ମାଲ ସବୁ କ'ଣ ଫାଙ୍କା ହେଇଗଲାଣି, ରଖୁନା?
ଆସିବ, ମାନ୍ଦା ଅଛି ଟିକେ ନା।
ମାନ୍ଦା ଅଛି ବେପାର। ସେ ବ୍ୟାଗରେ ଯେତିକି ପଶୁଛି ପଶୁ। ଆଉ ହଁ, ଗୋଟା ନେଇଆଇଲି ନାଲିଟା। ଆଉ କ'ଣ, ନାଲିଟା ଭଲ ଲାଗୁନି। ଆଉ ବର୍ଷା ଦିନେ ଧଳା ସାର୍ଟ ପ୍ୟାଣ୍ଟ ଗୁଡ଼ା ସେ ହେଲମେଟ୍ ଲାଗିଗଲା ବେଳକୁ ସିଏ ପୁରା ଶୀଘ୍ର ମସିଆ ହେଇଯାଉଛି। ଦେଖୁନୁ କେମିତି ସେ ହେଲମେଟ୍ ଇଏ ଲାଗୁଛି। ଆଟା ଗୋଟାଏ ଦେବ।
ଗୋଟାଏ?
ହଁ, ସାର୍ଟ ଗୋଟିଏ। ଆଉ କ'ଣ ରହିଲା? ମାଇକ୍ଟା ଆସିବ, ପାୱାର ବ୍ୟାଙ୍କ, ସବୁ ଯାକ ପ୍ୟାକିଂ ହେଉଛି। ସକାଳୁ ଯାତ୍ରା ହେବ ଦୂର ଜାଗାକୁ। ଲିଟିଲ୍ ବା ସକାଳୁ 5ଟା ବେଳକୁ ଯିବା। ଆଉ ପ୍ୟାକିଂ ହେଇଗଲା ସାଙ୍ଗମାନେ। ଆମେ ଉତ୍ତର ଓଡ଼ିଶାର କିଛି ଜିଲ୍ଲା କଭର କରିବା, ଯେତିକି ପାରିବା ସେତିକି ବୁଲାବୁଲି କରିବା, କାରଣ ବର୍ଷା ଦିନ କଥା, ପାଣିପାଗ ଅଚାନକ ପରିବର୍ତ୍ତନ ହେଉଛି। ଯଦି ବର୍ଷା ହେଇଗଲା କେଉଁ ଜାଗା ଭଲ କିନି କ'ଣ ବୁଲି ହେବ, କିନ୍ତୁ ବର୍ଷାରେ ଟିକେ ପାହାଡ଼ିଆ ଏରିଆର ନିଆରା ଦୃଶ୍ୟ ଦେଖି ହେବ, ସେଇଟା ଭଲ କଥା। ଶୀତ ଦିନେ ଆପଣ ବହୁତ ଜାଗା କଭର କରିବେ, ପାଣିପାଗ ଭଲ ରୁହେ। ଧାନ କାମ ଆରମ୍ଭ ହେଇଯିବ, ଆଉ ଯାଇ ହେବ ନାହିଁ, କାରଣ ଅଗଷ୍ଟ ମାସ ପୁରା ଗାଁରେ ରହିବାକୁ ପଡ଼ିବ। ତାରି ଭିତରେ ଗଣେଶ ପୂଜା ଅଛି, ଆମର ରକ୍ଷାବନ୍ଧନ ରହିବ, ଝୁଲଣ ଯାତ୍ରା ରହିବ ଆମ ମଠରେ। ସେସବୁ ପର୍ବପର୍ବାଣୀକୁ ନେଇ ଭିଡ଼ିଓ ଗୁଡ଼ିକ ଆପଣ ଦେଖିବେ ଅଗଷ୍ଟ ମାସରେ। ଯାହା ବୁଲାବୁଲି କରିବା ପାଇଁ ଏଇ 4-5 ଦିନ ମୋ ପାଖରେ ଟିକେ ସମୟ ରହିବ। ବିଲ ଚିରା ହେବ, ତାପରେ ତଳି ଓପରା ହେବ, ରୁଆ ରୁଇ କାମରେ ବ୍ୟସ୍ତତା ରହିଲେ ଆଉ କୁଆଡ଼େ ଯାଇ ହେବ ନାହିଁ। ତେଣୁ ଏଇ ଯେଉଁ 2-3 ଦିନ ସମୟ, 4 ଦିନ ସମୟ ରହିବ, ତାରି ଭିତରେ ଯାଇ କିଛି ଜିଲ୍ଲା ଆମେ ବୁଲାବୁଲି କରିବା ଏବଂ ବର୍ଷା ଦିନର ସମୟ ଗୁଡ଼ିକ ସେଠାରେ ଅତିବାହିତ କରିବା। ଆଉ ଯେତେବେଳେ ମୁଁ ଦୂର ଜାଗାକୁ ଯାଏ, ସବୁବେଳେ ଏଇ ମାଇକ୍ଟା ନେଇକରି ଯାଏ। ଦୁଇ ତିନିଟା ମାଇକ୍ ଗଲାଣି, କିନ୍ତୁ ଏଇ ମାଇକ୍ଟା ସବୁଠାରୁ ଭଲ ପଡ଼ିଲା ମୋର, ହଲିଲ୍ୟାଣ୍ଡ ମାଇକ୍ଟା। ଆଉ ଏବେ ବି ଗୁଞ୍ଜା ହେଇଛି, ଆପଣ ତାର ଭଏସଟା ଶୁଣିପାରୁଥିବେ। କିନ୍ତୁ ସବୁ ସମୟରେ ମୁଁ ବ୍ଲଗିଂରେ ତାକୁ ବ୍ୟବହାର କରେ ନାହିଁ। ଯେତେବେଳେ କାହା ସହିତ ଟିକେ ବାର୍ତ୍ତାଳାପ କରେ ପାଖାପାଖି କିମ୍ବା ନଏଜ୍ ଜାଗାରେ ସେଇଟା ଲଗାଏ, ନହେଲେ ମ୍ୟାକ୍ସିମମ୍ ଟାଇମ୍ରେ ମୁଁ ସେଇ ମୋବାଇଲର ଯେଉଁ ଡିଫଲ୍ଟ ମାଇକ୍ ରହିଛି ଆମର, ସେଇଥିରେ ବ୍ଲଗିଂ କରେ। ଆଉ ବର୍ଷା ହେଉଥିବ, ଆକୁ ୟୁଜ୍ କରିପାରିବେ ନାହିଁ, କାରଣ ଇଏ ବୋଧେ ଓଦା ହେଇଗଲେ ପ୍ରୋବ୍ଲେମ୍ ଦେଇପାରେ। ତେଣୁ ବର୍ଷାରେ ଟିକେ ବ୍ଲଗିଂ କରିବା ଟିକେ କଷ୍ଟ ହୋଇଥାଏ। ସାଡ଼େ ମୋବାଇଲ ଲେନ୍ସ ଭିଜୁଥିବ, ତାକୁ ବାରମ୍ବାର ପୋଛୁଥିବ, ବିଭିନ୍ନ ସମସ୍ୟା ମଧ୍ୟ ରହିଛି। ବର୍ଷାରେ ଆପଣ ଦୂର ଜାଗାକୁ ଯିବେ, ଯଦି ସମୟ ଗୁଡ଼ିକ ଏ ବର୍ଷାରେ ଆପଣଙ୍କର ଅତିବାହିତ ହେଇଗଲା ଗୋଟେ ଜାଗାରେ, ଆଉ ଗୋଟେ ଜାଗାକୁ ଯାଇକରି ଭଲ ଭାବରେ ଆପଣଙ୍କର ଇଚ୍ଛା ଥାଉ ବ୍ଲଗିଂ କରିପାରିବେ ନାହିଁ। ତେଣୁ ପ୍ରଭୁଙ୍କର କ'ଣ ବରାଦ ରହୁଛି ଦେଖିବା। ଦୁଇ ତିନିଟା ଜିଲ୍ଲା ଆମେ ଟିକେ କଭର କରିବା। ବାଲେଶ୍ୱରଟା ଯିବାର ଭାରି ଇଚ୍ଛା ଅଛି, ବାଲେଶ୍ୱର ଜିଲ୍ଲାର କିଛି ବ୍ଲଗ୍ କରିବା। ବାଲେଶ୍ୱର ତ ବହୁତ ବଡ଼ ଏରିଆ ହେଲାଣି ସାଙ୍ଗମାନେ, ପୁରା ଲାଗିଛି ଆମର ପଶ୍ଚିମବଙ୍ଗ, ଏପଟେ ମୟୂରଭଞ୍ଜ, ଆମର କେନ୍ଦୁଝର କିଛି ପାର୍ଟ, ଭଦ୍ରକ, ଏମିତି ଏରିଆ ଦେଇକରି ବାଲେଶ୍ୱର ଆମର ଲାଗିଛି। ସବୁକିଛି କଭର କରି ହେବ ନାହିଁ। ଆମେ ଦେଖିବା କେତେ ସମ୍ଭବ ହୋଇପାରୁଛି। ଭଲ ଭଲ ଜାଗା ଗୁଡ଼ିକ କ'ଣ ରହିଛି ଆମର ଏପଟେ କେନ୍ଦୁଝର ସାଇଡ଼୍ ଗୁଡ଼ା କିଛି ବୁଲା ହେଇନି, ମୟୂରଭଞ୍ଜର ଆଉ କିଛି ସାଇଡ଼୍ ମଧ୍ୟ ବାକି ରହିଛି। ଏଇ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କିଛି ବୁଲାବୁଲି କରିବା। ସକାଳ 5ଟାରୁ 6ଟା ଭିତରେ ମୁଁ ବାହାରିବି। ପ୍ୟାକିଂ ସବୁ ସରିଯାଇଛି।
ମାମା ତାଙ୍କର ସବୁ ଯାହା ଯେମିତି ପ୍ୟାକିଂ କରିଦେଇଛନ୍ତି। ଦିନରେ ସବୁ ପ୍ୟାଣ୍ଟ ସାର୍ଟ ଟିକେ ସଫା କରିଥିଲେ, ଖରା ଟିକେ ହେଇଥିଲା। ଆଉ ଦିନରେ ତ ଅନେକ ସମୟରେ ଆମର ବର୍ଷା ମଧ୍ୟ ଆଜି ହେଲା। ସକାଳୁ ସାଙ୍ଗମାନେ ବାହାରିବା, ଯଦି ସମ୍ଭବ ହୁଏ କାହା ସହିତ ଅଚାନକ ଭାବେ ଭେଟ ମଧ୍ୟ ହୋଇପାରେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।